ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଛାଡଖାଇ। ଆପଣମାନେ ନିଶ୍ଚୟ ଛାଡଖାଇ ଭଲ ଭାବରେ ପାଳନ କରିଥିବେ, କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ତ ଆମର ଆଜି ଛାଡ଼ଖାଇରେ କିଛି ହେଇନି। ତା ବାଦ ଆଜି ଛାଡ଼ଖାଇରେ ମୋ ହଜବେଣ୍ଡଙ୍କ ବର୍ଥଡ଼େ ପଡ଼ୁଛି। ଆଉ କ'ଣ ହୁଏ ନା, ସବୁ ବର୍ଷ ଛାଡ଼ଖାଇରେ ଆମର ଅଫିସ୍ ଛୁଟି ଥାଏ, ତ ଆମେ ଯାଇକି ଛାଡ଼ଖାଇଟା ବାହାରେ ଭୋଜି ଫୋଜି କରିକି ସେଲିବ୍ରେସନ୍ କରିଦେଉ। କିନ୍ତୁ ଏ ବର୍ଷ ସେମିତି କିଛି ହେଇନି। ତାପରେ ଯେହେତୁ ମଙ୍ଗଳବାର ବି ପଡ଼ିଛି, ଆଉ ନନଭେଜ୍ ତ ମଙ୍ଗଳବାର ଆମେ ଖାଉନି, ତେଣୁ ଆଜି ଆଉ କିଛି ବି କରିନୁ। ତ ଏବେ ଚାଲିଲୁ ବାହାରକୁ, ତାଙ୍କର ବର୍ଥଡ଼େଟା ଟିକେ ଛୋଟ ଆକାରରେ ସେଲିବ୍ରେସନ୍ କରିଦେବା। ତ ଚାଲନ୍ତୁ ଯିବା, ବର୍ଥଡ଼େ ସେଲିବ୍ରେସନ୍ କରିକି ଆସିବା। ଏଇଟା ଆମ ସାର୍ଙ୍କର ବର୍ଥଡ଼େ ଲୁକ୍। ଆମର ଦୁଇ ଚକ୍ର ଯାନରେ ଚାଲିଲୁ। ଏବେ ପଳେଇ ଆସିଲୁ କେକ୍ ଦୋକାନକୁ, ତାଙ୍କ ପାଇଁ ଯେଉଁ କେକ୍ ଅର୍ଡ଼ର ହେଇଥିଲା ନେଇକି ପଳେଇବା। ଆଉ ଏବେ ଆସିକି ଆମେ ପହଞ୍ଚିଲୁ ଭୋଜନ ବାହାରେ। ଭଲ ଲାଗେ ଏଇ ରେଷ୍ଟୁରାଣ୍ଟଟା ତ। ତାପରେ ଭେଜ୍ ବି ଖାଇବାର ଅଛି, ଭେଜ୍ ନନ୍ ଭେଜ୍ ବହୁତ ଏଠି ହେଉଛି। ଯେହେତୁ ଏଇ ରେଷ୍ଟୁରାଣ୍ଟଟା ଟିକେ ଭଲ ଲାଗେ ଦେଖିବା ପାଇଁ, ତ ଆମେ ସେଥିପାଇଁ ଭୋଜନ ବାହାରକୁ ପଳେଇ ଆସିଲୁ। ଏଇ ରେଷ୍ଟୁରାଣ୍ଟକୁ ଆମେ ଆଗରୁ ବି ଥରେ ଆସିଥିଲୁ, ଆଉ ତା'ର ମୁଁ ଭିଡ଼ିଓ କରିକି ଅଲରେଡ଼ି ପୋଷ୍ଟ କରିଥିଲି, ତ ସେଥିପାଇଁ ଆଉ ଭିଡ଼ିଓ କଲିନି। ତା ସହିତ ସେଇଦିନ ତା'ର ରେଷ୍ଟୁରାଣ୍ଟର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ହାଇ ଥିଲା, ସେଥିପାଇଁ ମୋତେ ଭଏସ୍ ବି ଦେବାକୁ ପଡ଼ିଲା। ଆଉ ମା ଆସିନଥିଲେ, କାରଣ ସବୁ ବର୍ଷ ମା ଆମ ସହିତ ଆସନ୍ତି, ଆଉ ଏ ବର୍ଷ ଆସିନଥିଲେ, ସେଥିପାଇଁ ଆମେ ତାଙ୍କୁ ବହୁତ ମିସ୍ କଲୁ, କାରଣ ମା ଅନୁଗୁଳ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଡିନର ପଳେଇ ଆସିଲା, ବଟର ନାନ୍, ଚିଲି ମସରୁମ୍, ଏଇଟା କ'ଣ ପନିର ପଞ୍ଜାବୀ। ଖାଇବା ସରିଲା, ଏବେ ବାହାରିଲୁ। ଆଉ ଆମର କେକ୍ ଏଇଠି ରହିଗଲା, ଘରେ ଗଲେ ଖାଇବୁ, ଆଉ ପାର୍ସଲ ଜେଜେମାଙ୍କ ପାଇଁ। ତ ଯିବା ଏବେ ଘରକୁ। ତ ଖାଇକି ପଳେଇ ଆସିଲୁ। ଏଇଠି ଆସିକି ସବୁ ସୀମା ଘର ଟିକେ କେକ୍ ଖାଇଲେ। ଏବେ ସୀମା ଏଠି ଥଣ୍ଡା ବସିକି ଧରିଛି ପିଇବା ପାଇଁ। ମୋର ଥଣ୍ଡା ପିଇବାର ନାହିଁ, ମୋର ପରଦିନ ଏକ୍ଜାମ୍ ଅଛି, ତଣ୍ଟି ଫଣ୍ଟି ବସିଯିବ, ଯଦି ଜ୍ୱର ହେଇଯିବ ବୋଲେ ମୁଁ ଆଉ ଯାଇପାରିବିନି, ତେଣୁ ମୋର ଥଣ୍ଡା ପିଇବା ନାହିଁ। ପିଅନ୍ତୁ ସେମାନେ ଥଣ୍ଡା। ତମକୁ ଅଡ଼ି ଆସିଲାଣି।
ଘରର ଅବସ୍ଥା ବାର ବଜେଇକି ରଖୁଛନ୍ତି। କହିଦେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ସେ ଥଣ୍ଡା ପିଅନ୍ତୁ, ମୋର ପିଇବାର ନାହିଁ। ଆମେ ଘରକୁ ଯାଉଛେ, କିଶୁର କାନ୍ଦ। ମୁଁ ବି ଯିବି। କୁଆଡ଼େ ଯିବ? କୁଆଡ଼େ ଯିବ?
ଟାଟା କରିଦିଅ।
ଟାଟା କରିଦିଅ ଏଠି, ଟାଟା କରିଦିଅ। ଆମେ ଘରକୁ ଯାଉଛୁ, ବାହାରିଲୁ ଯିବା ପାଇଁ, ସେ ବସି ଦେଖିକି କାନ୍ଦୁଛି।
ନାଇଁ, କାନ୍ଦୁନି, ତମେ କାଲି ଆସିବ, କାଲି।
ଏବେ ରାସ୍ତାରେ ବାହାରିଲୁ ଘରକୁ। କେତେ ଥଣ୍ଡା ପବନ ହଉଛି।
ସ୍ୱେଟର ବି ଆଣିବାକୁ ଭୁଲି ଯାଇଛି।
ନାଇଁ, ଏବେ ଥଣ୍ଡା ବି ଲାଗିଲାଣି। ହଉ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ କେମିତି ଲାଗିଲା ଆଜି? କ'ଣ ଟିକେ କେମିତି?
Fine.
ହଁ, ରେଡ଼ି?
ଭଲ ଲାଗିଲା।
ହଁ, ଏବେ ଭାବୁଛି ଭିଡ଼ିଓଟା ଏଣ୍ଡ କରିଦେବି। ମୋ ପୁଅ କ'ଣ ଗୋଟେ ଛୁପେଇକି ରଖିଥିଲା। କ'ଣ ଗିଫ୍ଟ ରଖିଛି ଦେଖିବା। ସେ ବାବାଙ୍କ ପାଇଁ ଗୋଟେ ଗିଫ୍ଟ କ'ଣ ତାର ରଖିଛି ଦେଖିବା। ଗୋଟେ ଡାଏରୀ ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣଟା ଦେଖିବା, ଖୋଲିଲ। ଆଉ ଗୋଟେ କ'ଣ ସେ ଗୋଟେ ଧରିକି ଆସିଛି। ମୋତେ ସେ କାଲିଠୁ କହୁଛି, ମାମା, ମୁଁ ବି ବାବାଙ୍କୁ ଗିଫ୍ଟ ଦେବି, ମୁଁ ବି ଦେବି। ଦେଇଛି ପେନ୍।
Thank you ବେଟା।
Welcome.
ତାଙ୍କ ବାପ ପୁଅର ପ୍ୟାର ମହବ୍ବତ ଟିକେ ଅଲଗା ପ୍ରକାରର। ହଉ, ତ ଆଜି ଗୋଟେ ଛୋଟ ସେଲିବ୍ରେସନଟେ ଥିଲା। ତାଙ୍କ ଖୁସି, ତାଙ୍କୁ ବି ଭଲ ଲାଗେ ଟିକେ ସେଲିବ୍ରେସନ୍ କରିଦେଲେ, ଆମକୁ ବି ଭଲ ଲାଗେ। ଆଉ କାରଣ ତାଙ୍କର କରିଥିଲେ ପୁଣି ମୋର ହେବ ଆ ପରେ ପରେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦେବେ। ପୁଣି କଥା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।